କେଉଁ ଶ୍ରୀମୂର୍ତ୍ତିରୁ କେତେ ପରିମାଣର କରୁଣା ପାଉଛି ଜୀବ ଜଗତ ନିମନ୍ତେ, କୋଟି ବ୍ରହ୍ମାଣ୍ଡ ନିମନ୍ତେ। ତନ୍ମଧ୍ୟରେ ଏତେ କୃପା, ଏତେ କରୁଣା ଆମ ମହାପ୍ରଭୁଙ୍କ ପାଖରେ ଅଛି। କଣ ଜଗନ୍ନାଥଙ୍କ କଥା କହିବା? ଆପଣ କେଡ଼େ ବଡ଼ ଭୁଲରେ ହେଇଗଲା ଅଜ୍ଞାତରେ, ସମ୍ମାନ ଆଉ ଦଣ୍ଡ ନାହିଁ। ଆମ ମହାପ୍ରଭୁ କେବେ ଦଣ୍ଡ ଦିଅନ୍ତିନି।
ରଚନା କରିଲେ ବେଦକୁ ବ୍ୟାଖ୍ୟା କରିବା ପାଇଁ, ପୁଣି ବାଦରାୟଣ ବ୍ରହ୍ମସୂତ୍ର ଲେଖିଲେ, ବ୍ରହ୍ମସୂତ୍ରକୁ ବ୍ୟାଖ୍ୟା କରିବା ପାଇଁ ମହାଭାରତ ଲେଖିଲେ, ମହାଭାରତର କଥାକୁ ଆହୁରି ଆମମାନଙ୍କ ନିକଟରେ ପହଞ୍ଚିବା ପାଇଁ ଅଷ୍ଟାଦଶ ମହାପୁରାଣ ଲେଖିଲେ। ଅଷ୍ଟାଦଶ ମହାପୁରାଣର ସର୍ବଶ୍ରେଷ୍ଠ ମହାପୁରାଣ, ସର୍ବପ୍ରାଚୀନ ମହାପୁରାଣ ହେଲା ସ୍କନ୍ଦ ପୁରାଣ। ଯେଉଁ ସ୍କନ୍ଦ ପୁରାଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତି, କାଳା, ମହୋତ୍ସବ, ତଥ୍ୟ, ତତ୍ତ୍ୱ, ସଂସ୍କୃତି, ପରମ୍ପରା ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଆପଣଙ୍କର ବହୁତ ଭାଗ୍ୟ, ଭଗବାନ ଜଗନ୍ନାଥ ସ୍ୱୟଂ ଏ ସଭାରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ତାଙ୍କର ଚଳନ୍ତି ବିଗ୍ରହ ଆମକୁ ଆଶୀର୍ବାଦ ଦେବା ପାଇଁ ଯାଉଛନ୍ତି। ୟାଠାରୁ ଆଉ ଆପଣଙ୍କ ପାଇଁ ସୌଭାଗ୍ୟପୂର୍ଣ୍ଣ ପରିସ୍ଥିତି କେବେ ଆସିବ ନାହିଁ। ଆଉ ଯେଉଁ ସ୍ଥାନରେ ରହିଛନ୍ତି, ମୁଁ ତ ଏ ବିଶ୍ୱବିଦ୍ୟାଳୟରେ 5 ବର୍ଷ କୁଳପତି ଥିଲି। ତିରୁପତିରୁ ଆସିଲା ପରେ 10 ବର୍ଷ କୁଳପତି ହେଲା ପରେ ମୁଁ ଦେଖିଛି ଏଠି ଆମର 42ଟି କ୍ୟାମ୍ପସ୍ ଅଛି। ଡକ୍ଟର ସାମନ୍ତ ଏଇଖିଣି ଆସିଥିଲେ ମହାରାଜଙ୍କୁ।
କିଛି କଣ ଜଣାଇ ଦଉନାହାନ୍ତି ମହାପ୍ରଭୁ? ବ୍ୟାକୁଳ ହେଇକି ଟିକେ ପ୍ରାର୍ଥନା କରିବେ, କଣ ହେଲେ ଟିକେ ପାଇଯିବେ। ଏକ ଦୃଢ଼ ବିଶ୍ୱାସ କରିବା ଦରକାର ପ୍ରଭୁ ପ୍ରାଣ ଆମେ ଖୋଜିଲେ ପାଇବାକୁ। ଏ ଶ୍ରୀମୂର୍ତ୍ତି ସାକ୍ଷାତ ପ୍ରାଣବନ୍ତ। ଏ କାଞ୍ଚି ବିଜୟ ପରେ ତାର ପ୍ରମାଣ କାଲିର କଥା, ଆଉ ଏମିତି ବହୁତ କଥା ଆମେ ଦେଖିବାକୁ ପାଇବା। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଜିନିଷ ଯେ ଯୋଉଠି ଯୋଉଠି ସ୍କନ୍ଦ ପୁରାଣ ଭିତରେ ଭକ୍ତିର କଥା ରହିଛି, ତାକୁ ସଂଗ୍ରହ କରି ଅଲଗା କରି ମନରେ ରଖିବେ, ତାକୁ ସଜାଡ଼ିକି ରଖିବେ। କଥା ପ୍ରସଙ୍ଗରେ କହୁ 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 ଆବଶ୍ୟକ ଯୋଉଠି ପଡ଼ିଲା, ସେଠି ଗୋଟିଏ ଆଣି ଖଞ୍ଜିଦେବେ। ଭକ୍ତିର କଥା ଟିକେ କହିଦେଲେ ଏ ମହାପ୍ରଭୁ ତ ମଞ୍ଚ ଉପରୁ ଓହ୍ଲେଇଯିବେ ଆପଣଙ୍କ ପାଖକୁ। ସେମିତିକା ଠାକୁର।